ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସ ଅନୁକୂଳ ହେବ। ଆପଣଙ୍କ ସାହସ ଓ ବୀରତା ବୃଦ୍ଧି ପାଇବ। ବ୍ୟବସାୟରେ ମଧ୍ୟ ଭଲ ଅଭିଜ୍ଞତା ପାଇବେ। ଆପଣଙ୍କ ସାଙ୍ଗମାନଙ୍କ ସହିତ ବହୁତ ମଜାଳିଆରେ ସମୟ ବିତାଇବେ। ଏହିପରି ଜୀବନରେ ଅଧିକ ଖୁସି ଅନୁଭବ କରିବେ। ଆପଣଙ୍କର ଆୟ ସ୍ତର ବୃଦ୍ଧି ହେବ। ତୁମେ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ତୁମର ପ୍ରତିବନ୍ଧକ ହ୍ରାସ ପାଇବ। ଭାଗ୍ୟ ମଧ୍ୟ ତୁମକୁ ଅନୁଗ୍ରହ କରିବ। ତୁମ ଜୀବନରେ ଆତ୍ମବିଶ୍ୱାସ ପରିପୂର୍ଣ୍ଣ ହେବ। ଖର୍ଚ୍ଚର ଏକ ନିର୍ଦ୍ଦିଷ୍ଟ ବୃଦ୍ଧି ପାଇବ। ବିଦେଶ ଯାତ୍ରା ପାଇଁ ଅନୁକୂଳ ହେବ ଏବଂ ବ୍ୟକ୍ତିଗତ ଜୀବନରେ ଉତ୍ଥାନ ପତନ ହୋଇପାରେ। ତୁମର କ୍ୟାରିୟର ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସଟି ବହୁ ପରିମାଣରେ ଅନୁକୂଳ ହେବାର ସମ୍ଭାବନା ଅଛି। ତୁମ ଜୀବନରେ ଶକ୍ତି ମଧ୍ୟ ବୃଦ୍ଧି ପାଇବ ଏବଂ ସାମାନ୍ୟ ରୋଗ କବଳରୁ ବାହାରିବା ପାଇଁ ତୁମର ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହେବ। କ୍ୟାରିୟର ଦୃଷ୍ଟିକୋଣରୁ ଆପଣଙ୍କୁ ଚ୍ୟାଲେଞ୍ଜ ଆସିବ। କର୍ମକ୍ଷେତ୍ରରେ ପ୍ରାଧାନ୍ୟ ଦେବାକୁ ପଡ଼ିବ। ଆପଣ କାମ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କ କାର୍ଯ୍ୟରେ ଭଲ ସଫଳତା ପାଇବେ। କର୍ମକ୍ଷେତ୍ରରେ କାହା ସହ କୌଣସି ଯୁକ୍ତିରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀଙ୍କ ପାଇଁ ଏହି ମାସ ଅନୁକୂଳ ହେବ। ବ୍ୟବସାୟରେ ମଧ୍ୟ ଭଲ ଲାଭ ପାଇବେ। ବ୍ୟବସାୟରେ କିଛି ନୂଆ ଲୋକଙ୍କ ସହିତ ଦେଖା ହୋଇପାରେ। ଆପଣ ଏଥିରୁ ବୃତ୍ତିଗତ ଲାଭ ପାଇବେ। ପ୍ରେମ ଜୀବନରେ କିଛି ଖୁସି ଅନୁଭବ କରିବେ। ତୁମ ଓ ପରିବାର ମଧ୍ୟରେ ଦୂରତା ହ୍ରାସ ପାଇବ। ପରସ୍ପର ନିକଟତର ହେବେ। ସମ୍ପର୍କର ମହତ୍ତ୍ୱ ବୁଝିବେ। ମାସର ଦ୍ୱିତୀୟାର୍ଦ୍ଧରେ କିଛି ସମସ୍ୟା ହୋଇପାରେ। ପ୍ରତ୍ୟେକ ବିଷୟ ଉପରେ ବିତର୍କର ସମ୍ଭାବନା ଅଛି। ବିବାହିତ ଲୋକଙ୍କ ପାଇଁ ମାସଟି ଅନୁକୂଳ। କିଛି ସମୟ ପାଇଁ ଅହଙ୍କାର ଆସିପାରେ। ସମ୍ପର୍କର ମହତ୍ତ୍ୱ ବୁଝନ୍ତୁ। ଜୀବନସାଥୀଙ୍କ ସହିତ ସମନ୍ୱୟ ଅନୁକୂଳ ରହିବ। ବିବାହିତ ଜୀବନରେ ସୁଖ ପରିପୂର୍ଣ୍ଣ ହେବ। ଆର୍ଥିକ ଦୃଷ୍ଟିରୁ ଏହି ମାସ ଭଲ ରହିବ। ଆପଣ ଏକରୁ ଅଧିକ ଉତ୍ସରୁ ଟଙ୍କା ଇନକମ୍ କରିବେ। ଆପଣଙ୍କ ଆଶା କରାଯାଉଥିବା ଠାରୁ ଅଧିକ ଅର୍ଥ ପାଇବେ। ଧାର୍ମିକ କାର୍ଯ୍ୟରେ ବିସ୍ତାର କରିବେ। ଅର୍ଥର ଉପଯୁକ୍ତ ବ୍ୟବହାର ପ୍ରତି ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନରେ ବ୍ୟବହାର ପ୍ରତି ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନର ଅସନ୍ତୋଷ ଦେଖାଦେବ। ଜୀବନରେ କିଛି ବ୍ୟାଘାତ ସୃଷ୍ଟି ହୋଇପାରେ। ପାରିବାରିକ ସଦସ୍ୟଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇପାରେ। ତୁମର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ମାଆଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଭାଇ ଭଉଣୀମାନେ ସୁସ୍ଥ ରହିବେ ଏବଂ ଖୁସିରେ ମଧ୍ୟ ରହିବେ। ଆପଣଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବେ। ପ୍ରତିକାର, ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ।